ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଗୋଟେ ରେସିପି ନେଇକି ଆସିବା। ମୁଗ ଡାଲି ଆଉ ଚାଉଳ, ମଟର, ବୁଟ, ବୁଟ ଡାଲି, ବାଦାମ ଏସବୁ ଭିଜେଇ ଦେବା ରାତିରେ। ତାକୁ ଭିଜେଇ ଦେଇକି ଗୋଟେ ରାତି ରଖିଦେବା। ସକାଳକୁ ତାକୁ ଭଲ ଭାବେ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା। ତା ସାଙ୍ଗରେ ଭେଜିଟେବୁଲ୍ସ ନେବା। ଭେଜିଟେବୁଲ୍ସରେ ନେବା କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏସବୁକୁ ଆମେ ତା ଦେହରେ ଛୋଟ ଛୋଟ କରି କାଟିକି ମିକ୍ସ କରିଦେବା। ତାପରେ ଲୁଣ ଆଉ ଖାଇବା ସୋଡ଼ା ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇଲା ପରେ ବେଶୀ କିଛି ଦରକାର ନାହିଁ, ବାସ୍ ଇଜି। ଖାଲି ରାତିରେ ଭିଜେଇବେ, ଗ୍ରାଇଣ୍ଡିଙ୍ଗ କରିକି ଏସବୁ ତା ଦେହରେ ଆଡ଼୍ କରିକି ଆମେ ତାକୁ, ଦେଖନ୍ତୁ, ଲୁଣ ପକାଇଲି। ଏସବୁ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେଇକି ଆମେ ତାକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଆପି ପ୍ୟାନ୍ ଗରମ କରିଦେଇଛି, ତା ଦେହରେ ଦେଇନେବା। ଏସବୁ ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ତାକୁ ଦେଇଦେବା। ମନେ ରଖିବେ, ଯେତେ ପ୍ରକାର ଡାଲି ଦେଇକି ତାକୁ ବି କରିବେ ଭିଜେଇକି, ବହୁତ ହେଲ୍ଦି ଆଉ ଟେଷ୍ଟି। ପିଲାମାନେ ବି ଖାଇବେ, ଆପଣମାନେ ବି ଖାଇବେ। ଆଉ ଚଟଣି ସାଙ୍ଗରେ ଖାଇବେ, ସସ୍ ସାଙ୍ଗରେ ଖାଇପାରିବେ, ଦହି ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ତାକୁ ବନେଇବା। ପ୍ୟାନ୍ ଗରମ କରିବା। ବେଶୀ ବି ତେଲ ଦିଆହେବନି, ଗୋଟେ ସ୍ପୁନ୍ ଅଏଲ୍ ଦେବା। ମନେ ରଖିବେ, ଗୋଳେଇଲା ବେଳେ ପୁରା ହାର୍ଡ଼ କରିବେନି, ଟିକେ ସଫ୍ଟ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ତା ଘୋଳଟା ଯେମିତି ରହିବ। ଆଉ ସେ ଛୋଟ ଛୋଟ ଛାଞ୍ଚ ନା, ତା ଦେହରେ ଆମେ ଖାଇବା ଚାମଚ 2ଟା ସ୍ପୁନ୍ ଦେଲେ ଗୋଟେ ତା ଇଏଟା ପୂରଣ ହେଇଯାଉଛି। ସେଇଟା ଆମେ ଦେଇକି ତା ଦେହରେ ଦେଖିବା ଆଉ ସିମ୍ କରିକି ତାକୁ ଘୋଡ଼େଇ ଦେବା। ବାସ୍ 5 ମିନିଟ୍, 10 ମିନିଟ୍, 5 ମିନିଟ୍ ଗୋଟେ ସାଇଡ଼୍, ଆରପଟ 5 ମିନିଟ୍, 10 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଗରମା ଗରମ ଖାଇବେ। ତାପରେ ଟେଷ୍ଟ କରିକି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଟ୍ରାଏ କରିବେ। ବହୁତ ଇଜି ଆଉ ପିଲାମାନଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି। ଆଉ ଚାହିଁଲେ ବି ତମେ ଆପଣମାନେ ପକାଇ ପାରିବେ ଭେଜିଟେବଲ୍ସ। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ଥୋଇଦେଲି। ଏଇଭଳିଆ ପ୍ୟାନ୍ ନେବେ ଆଉ ପାଣି ଦେବା ଦରକାର ନାହିଁ, ଖାଲି ଗୋଟେ ସ୍ପୁନ୍ ତେଲ ତାକୁ ବ୍ରସ୍ କରିଦେଇକି ତାପରେ ଆମେ ସେଇଟା ଦେଇଦେଇ ବ୍ୟାଟର୍ଟା ଦେଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା ଆଉ ସିମ୍ କରିଦେବା। 10 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଭେଜିଟେବଲ୍ସ ଆଣ୍ଡ ଡାଲ ଏସବୁ ପଡ଼ିକି କୁନି କୁନି ଇଟିଲି ଟାଇପ୍ର ହେବ। ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟ ହେବ। ଏଠିକାର ବାଙ୍ଗାଲୋରରେ ୟାକୁ ବୋଣ୍ଡା କୁହନ୍ତି। ଦେଖନ୍ତୁ, କେତେ କମ୍ ତେଲରେ ସେ ହେଇଯିବ, ଆଉ କିଛି ହିଁ ଦରକାର ନାହିଁ। ତାକୁ ଟିକେ ବ୍ରସ୍ କରିନେବେ। ତାପରେ ଆମେ ସେ ବ୍ୟାଟରକୁ ଦେଇଦେବା। ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଭଲ ଭାବେ ବ୍ରସ୍ କରି ନେଇଗଲି। ବ୍ରସ୍ କଲା ପରେ ତାକୁ ଆମେ ସେ ବ୍ୟାଟରଟି ଦେଇଦେବା। ଟିକେ ଲେଟ୍ ହେଲା, ପ୍ୟାନ୍ଟା ଲେଟ୍ରେ ଗରମ କଲି ତ ସେ ଟିକେ ତାତିବ। ତାତିଲା ପରେ ଦେଖନ୍ତୁ, ଏମିତି ଦେଇଦେବେ। ଛୋଟ ଚାମଚରେ ବି ଦେଲେ ବହୁତ ଇଜି ହେବ। ଯେହେତୁ ଏଥିରେ ମିଶାଇଥିଲି, ସେଥିପାଇଁ ସେଇଥିରେ ଦେଇଦେଉଛି। ଏମିତି ପୁରା ଫିଲ୍ଅପ୍ କରିବେ ସେ ହୋଲ୍ ଗୁଡ଼ାକ। ତାପରେ ତାକୁ ଘୋଡ଼େଇ ଦେବେ।
ସୁଜିରେ ବି ଏମିତି ବନେଇକି କରୁଛନ୍ତି, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଆଜି ସୁଜି ଆଡ଼୍ କରିନି, କେବଳ ଭେଜିଟେବୁଲ୍ସ ଆଉ ଡାଲି ସବୁ ଦେଇକି କରିଛି। ପରିବା ବୋଲି ଖାଲି ପିଆଜ ଆଉ କ୍ୟାପ୍ସିକମ୍ ଦେଇଛି। ଚାହିଁଲେ ଗାଜର ଦେଇପାରିବେ, ମଟର ଦେଇପାରିବେ। ଏସବୁ ଦେଲେ ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ଯାହା ଥିଲା ମୁଁ ଦେଇଦେଇଛି, ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କ ପାଖରେ ଯଦି ଏସବୁ ବି ଅଛି, ଆପଣମାନେ ତା ଦେହରେ ଆଡ଼୍ କରିକି କରିପାରିବେ। ଦହି ଛୁଙ୍କ କରିକି ଖାଇପାରିବେ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ସହିତ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସବୁ ବ୍ୟାଟର୍ ଗୁଡ଼ାକ ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି ସିମ୍ କରିକି। 5 ମିନିଟ୍ ପରେ ଆମେ ତାକୁ ଓପନ୍ କରିବା, ରେଡ଼ି ହେଇଯିବ ଆମର। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ଅଲରେଡ଼ି। ମୁଁ ତାକୁ ଉଲଟେଇ ଦେଉଛି। କାହିଁକିନା ଏଗୁଡ଼ା ନନଷ୍ଟିକ୍ର ପ୍ୟାନ୍ ଗୁଡ଼ାକ କିଛି ଛୋଟ ଛୋଟ ସ୍ପୁନ୍ ହେଉ କି କାଠର କୌଣସି ଜିନିଷରେ ଆଡ଼୍ କଲେ ଠିକ୍ ଅଛି। ମୋ କତିରେ ନଥିଲା, ମୁଁ ସେଥିପାଇଁ ଚାମଚରେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ବେଶୀ ବି ଅଏଲ୍ ନାହିଁ ନା ପାଣି ଦିଆହେଲାନି। ବହୁତ ସଫ୍ଟ ଆଉ ବହୁତ ଇଜିରେ ବନିଯିବ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ଉଲଟେଇ ଦେଲି। ଅଧିକା ତେଲ ଦେଲେ ଅଧିକା କଲର୍ ହେବ, ବେଶୀ ତେଲ ଦେଇନି। ଆଉ ବେଶୀ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲା। ଏବେ ଆମେ ଆରପଟ ସାଇଡ଼୍କୁ ଘୋଡ଼େଇ ଦେବା 5 ମିନିଟ୍, ସିଏ ମଧ୍ୟ କୁକ୍ ହେଇଯିବ। ତାପରେ ଆମେ ଗରମା ଗରମ ଚଟଣି ସହିତ ସର୍ଭ କରିବା। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ ତେଲ ଲଗେଇଦେଲି, କାହିଁକିନା ତଳପଟ ସାଇଡ଼୍କି ତେଲ ଯାଇନି ନା, ସେଥିପାଇଁ ଟିକେ ଟିକେ ତାପରେ ଦେଇଦେଉଛି। ଦେଇଦେଲା ପରେ ମୁଁ ତାକୁ ଘୋଡ଼େଇ ଦେବି, ସିଏ ଭଲ ଭାବେ ହେଇଯିବ। ତାପରେ ଦେଖନ୍ତୁ କେମିତି ବନୁଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଆମେ ଚଟଣି ଆଉ ଟମାଟୋ ସସ୍ ସହିତ ସର୍ଭ କରିବା। ଆଉ ଗରମ ଗରମ ଖାଆନ୍ତୁ, ବହୁତ ହି ଟେଷ୍ଟି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ବାହାର କରିଦେଲି ପ୍ଲେଟ୍ରେ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର। ଗୋଟା ମୁଗ ପକାଇ ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଲାଗୁଛି ନା ତ ଯଦି ମୁଗ ଡାଲି ପକାଇଥାନ୍ତି, ସେଠି ୟେଲୋ କଲର୍ ଆସିଥାନ୍ତା। ନଡ଼ିଆ ଚଟଣି ଆଉ ଟମାଟୋ ସସ୍ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଖାଇକି ଟ୍ରାଏ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।